2ଟା ରାତି ଯାଏଁ ବନ୍ଧରେ ବସିଲି, ହେଲେ ମୋତେ ଜ୍ୱର ହେଇଛି କାଲି ମୁଁ ଶୁଣିଛି ଆଉ।
ଯାଉନୁ, ତା ଭିତରକୁ ଯାଉନୁ। ଧାନଟା
ଏଇଟା 5 ଇଞ୍ଚ
ଚୁଲି ସହ ହଁ, ସେମିତି ବାସ୍।
ଏପଟ ଛାତ ଉପରେ ଚଢ଼ିକି ଗୋଟେ ନେଇଯିବ।
ସେ କରୁଥାଅ, କରୁଥାଅ, ହଁ।
କୋଉ ପଟେ ଆସୁଛନ୍ତି? ଶିଖର ବାଟ ଦେଇ ଆସିଲେ ଆମେ ସେ
ଅଳିଆ ବଳିଆ କର।
ମୋ ଘର ଭାଙ୍ଗୁନି, ଆପଣ ଦେଖୁଥିବେ ଭାଙ୍ଗିଛି ମୋ ଘର। ନା, ମୁଁ କଣ କହିଛି ନଡ଼ିଆ ଗଛ କାଟିଦେବାକୁ? ହଁ, ଠିକ ଅଛି। ହଉ, ଆଜି ସବୁ ଆଇବେ, ତମର ଘର ଆଡ଼କୁ ତିଆରି କରିବେ। ମୁଁ ସେ ନଡ଼ିଆ ଗଛ ଦାରୁରୁ ଘର ଭାଙ୍ଗିଦେବି। ନଡ଼ିଆ
ଆପଣଙ୍କ ଘର ଆଗରେ ସେ କ'ଣ ଇଏ କରିବେ ଆଉ।
କଳ ନେଇଯାଇଛୁ।
ଗଳିବ ନାହିଁ, ଜରି ବର୍ଷା ପାଣିଟା ଜରି ପୁରା ପଳେଇ ଆସୁଛି, ତା ଭିତରେ ଇଏ ରହୁଛି, ରହୁଛି ଆଉ।
ପଟ କହିଲ।
ଇଏ ଦୋକାନ ବନ୍ଦ କରିଥିବ ସଉଦା ପାଇଁ।
ଗୋଟେ ସ୍ପ୍ରେକୁ 300 ଟଙ୍କା ନା, 2 3ଟା ହେଲେ ଶୁଖିଯିବ।
ଗାଈ ଧରିବ କ'ଣ ସେମିତି ଗୋଟେ ଧରା ଦେବି।
ତାର ଉଝେଇ ତ ପୋଡ଼ା ବୁଞ୍ଚି ଦିଅ, ସେ କ'ଣଠୁ ହାତ ମାରି ସବୁ ସମ୍ଭାଳିବ।
କାଲି ପାଇଁ
ସେ ଆକୁ କାହାକୁ ଯେଉଁଠି ଦିଏ, ସେ ଆଇଲେ ଆଙ୍କୁ ଫୋନ୍ କଲେ, ସିଏ ସାଡ଼ୁ ଆକୁ ଡକେଇଲେ।
ତମ ନାଁ କ'ଣ?
ମୋ ନାଁ ଲୋଚନ ନାୟକ ଆଜ୍ଞା।
କ'ଣ ହେଇଛି କହିଲ?
କାଲି ରାତିରେ ତ ଗୋରୁ ଗୁହାଳେ ଧୂଆଁ ଦେଇଥିଲି, ଧୂଆଁରୁ ଗାଈ ନାଙ୍ଗୁଡ଼ ପିଟିକିରି ନିଆଁ ଫୋପାଡ଼ିଥିଲା, ଘର ନାଗି ନିଆଁ ଲାଗିଗଲା ଆଜ୍ଞା।
କେତେ ବଖରା ଘର ନଷ୍ଟ?
3 ବଖରା।
କ'ଣ କ'ଣ?
ଚଳନ୍ତି ଘର 2 ବଖରା, ଗୁହାଳ ବଖରାଟିଏ। ଘରେ ତ ମୁଁ ବାବୁ ଚାଷୀ ଲୋକ, ମୋର କଳ କବଜା ମେସିନ୍ ଫିସିନ୍ ଲଗେଇକିରି, ଔଷଧ ପକା ମେସିନ୍ ଫିସିନ୍ ଲଗେଇକିରି, ଧାନ ଚାଉଳ ଲଗେଇକି ସବୁ କିଛି। ଆଉ ପୁଅ ଗୋଟେ ଦୋକାନ କରିଥିଲା, 14,800 ଟଙ୍କାର ସଉଦା ଆଣିଥିଲା, ବାକି ଆଣିଛି ପଇସା 9,000 କେତେ ଟଙ୍କା ରଖିଥିଲା। ସେ ପଇସାକୁ ବାବୁ ଆମେ ଉଦ୍ଧାର କରିପାରିଲୁନୁ ନା ପାଇପାରିଲୁନୁ। ମୋ ସ୍ତ୍ରୀକୁ ଉଦ୍ଧାର କଲା ବେଳକୁ ଗାଈ ପଡ଼ିଗଲାଣି। ମୁଁ ଆଉ ଆଜ୍ଞା ପଇସା କ'ଣ, ମୋ ପିନ୍ଧିବା ବସ୍ତ୍ର ଆଣିପାରିନି। ମୋ ଭାଇଠୁ ମୁଁ ଲୁଗି ଖଣ୍ଡେ ମାଗିକି ରାତିରେ ଆଣି ପିନ୍ଧିଛି ଆଜ୍ଞା।
କେତେ ଟଙ୍କାର ନଷ୍ଟ ହେଇଛି?
ବାବୁ କ'ଣ ମୁଁ କହିବି, ଟଙ୍କାର ଘରର ସାମଗ୍ରୀ କ'ଣ ମୁଁ ଆପଣଙ୍କୁ କହିବି, କ'ଣ ମୁଁ ତାର ହିସାବ ଆପଣଙ୍କୁ ମୁଁ ଚାଷ କରେ ଆଜ୍ଞା।
ଆପଣ କ'ଣ କରନ୍ତି? ବର୍ତ୍ତମାନ ସବୁ ଦାଣ୍ଡର ଇଏ ହେଇଯାଇଛି।
ମୁଁ ତ ମୋର କିଛି ନାହିଁ, ଆଉ କଂସା ବାସନ ସହକାରେ ପଡ଼ି ଯାଇଛି। ମୁଁ ବାଲ୍ଟିରେ କ୍ଷୀର ରାତିରେ ରଖିଥିଲି, ସେ ବାଲ୍ଟି ଗଲା କୁଆଡ଼େ, କ୍ଷୀର ଗଲା କୁଆଡ଼େ, ମୁଁ ତା ସନ୍ଧାନ ବି କିଛି ପାଉନାହିଁ।
ତ ବର୍ତ୍ତମାନ ଚଳିବେ କେମିତି?
କ'ଣ କରିବି ବାବୁ, ଯାହା ଭାଗ୍ୟ ଥିବ, ଯେଉଁ ପ୍ରକାର ସରକାର ଯଦି କିଛି ଅନୁଦାନ ମିଳିବ ମିଳିବ, ନହେଲେ ଆମେ ସେମିତି ମୂଲ ପାତି ନେଇକି କଷ୍ଟ କଷ୍ଟ ଚଳିବୁ। ଆଉ କ'ଣ କରିବୁ? ଆଉ କ'ଣ ଘର ଜଳିଗଲା ବୋଲି ଆଉ କ'ଣ ଜୀବନ ହାରିଦେବୁ? ସବୁ ତ ଆମେ ଚାଷୀ ଲୋକ, ବିରି, ମୁଗ, କୋଳଥ ସବୁ ପ୍ରକାର ଜିନିଷ ଆପଣ ଦେଖୁଥିବେ, ଘରେ ତ ପଡ଼ିଛି ସବୁ। ଆଉ ମୁଁ କ'ଣ କରିବି?